ସିନ୍ଦୁର, ଦି ପଟ ଶଙ୍ଖା।
What? ଶଙ୍ଖା ସିନ୍ଦୁର? ଆରେ ମାନେ କଣ ଅଛି?
ମୋ ପାଇଁ ନୁହଁ, ଖୁସିରେ ପିନ୍ଧିବି। ମୁଁ ତମ ସ୍ତ୍ରୀ ହେଇପାରିବିନି ସତ, କିନ୍ତୁ ସାରା ଜୀବନ ମୋ ମନ ମନ୍ଦିରରେ ତମକୁ ପୂଜା ତ କରିପାରିବି।
ସଙ୍ଗୀତା, ଏମିତି କଲେ ତ ଜୀବନ ନଷ୍ଟ ହେଇଯିବ।
ନାଇଁ ଉତ୍କଳ ଭାଇ, ମୋ ଜୀବନ ନଷ୍ଟ ହବନି, ବରଂ ମୋ ଜୀବନ ରହିଯିବ।
ସଙ୍ଗୀତା, ମୋର ସଙ୍ଗୀତା, ଯେ ଭାଇ ମାନେ ହଣ ମୁହଁରେ ବୁଝିବାକୁ ଚେଷ୍ଟା କର।
ମୁଁ କହିଲି ପରା। ହେଇପାରିବିନି ସତ, କିନ୍ତୁ ସାରା ଜୀବନ ମୋ ମନ ମନ୍ଦିରରେ ତମକୁ ପୂଜା ତ କରିପାରିବି।
ଆରେ ତୁ ବୁଝୁନୁ କାହିଁକି?
ଏଭଳି କଦର୍ଶ କାମ କରିବା ପାଇଁ ମୁଁ କେବେ ସମ୍ମତି ଦେଇପାରିବିନି।
ତମେ ତମ ମରଣକୁ ଅଟକେଇ ଦେଇପାରିବନି ଭାଇ।
ସଙ୍ଗୀତା!
ସଙ୍ଗୀତାର ଏଇଟା ଇଚ୍ଛା, ଏଇଟା ହିଁ ଖୁସି ଭାଇ। ପିଲାଦିନରୁ ସବୁ ସ୍ନେହ ଥରେ ମତେ ଦେଇଛ। ଏଇ ଟିକେ ଖୁସି ଦେବା ପାଇଁ ତମେ ଏତେ କୃପଣ କାହିଁକି ଭାଇ? ମୁଁ ତମକୁ ହାତ ଯୋଡୁଛି ଭାଇ, ଏ ଟିକେ ଖୁସିରେ ମତେ ବଞ୍ଚିତ କରନି। ତମକୁ ତମ ସଙ୍ଗୀତାର ରାଣ।
ରାଣ ପକେଇଦେଲୁ। ରାଣ ପକେଇ ଦେଇ ଯଦି ତୋ ସର୍ବନାଶକୁ ନିମନ୍ତ୍ରଣ କରୁଛୁ, ତାହେଲେ ମୁଁ ଆଉ ବାଧା ଦେବି କାହିଁକି? କିନ୍ତୁ ସବୁ କିଛି ବର୍ତ୍ତମାନ ଏଠି ଶେଷ ହେଇଯିବା ଦରକାର।
କୁହ ଉତ୍କଳ ଭାଇ, ତମେ କଣ ତମ ସତ୍ୟ ରକ୍ଷା କରିପାରୁନ? ଏ ଦେଖ, ମୋ ଆକାରରେ ପିନ୍ଧେଇ ହେବ ବୋଲି ମୁଁ ଶଙ୍ଖା ସିନ୍ଦୁରକୁ କାନିରେ ବାନ୍ଧିକି ଆଣିଛି। କୁହ ଉତ୍କଳ ଭାଇ, ତମେ କଣ ତମ ସତ୍ୟ ରକ୍ଷା କରିବନି?
ନିଶ୍ଚୟ କରିବି। ତୁ ଏତିକି କରିବା ଦ୍ୱାରା ଏ ପରିବାର।